ଗର୍ଭରୁ ଜନ୍ମନେଲା। ଝିଅଟି କୁଆଁ କୁଆଁ କାନ୍ଦିଲା। ବାପା ବି କୋଳକୁ ନେଲେ, ହେଲେ ଛଟପଟ କରି ମାରିଦେଲେ। କେଇ ଘଣ୍ଟା ଜୀବନ ପାଇ ଆଖି ବୁଜିଦେଲା ନବଜାତ ଶିଶୁକନ୍ୟା। ସବୁ ପାପର ଆଖିଦେଖା ସାକ୍ଷୀ ହେଲା ଏହି ପୋଖରୀ ତୁଠ। ଏମିତି କିଛି ଅଭିଯୋଗ ଆସିଛି ଜଣେ ବାପାଙ୍କ ନାଁରେ। ପୂର୍ବରୁ ଦୁଇଟି ଝିଅ ଜନ୍ମ ହୋଇଥିଲେ ବୋଲି ଶେଷରେ ତୃତୀୟ ଝିଅ ପାଇଁ ଜିଅନ୍ତା ରାକ୍ଷସ ପାଲଟିଗଲା ଏ ବାପ ଜଣକ। ଗଣମାଧ୍ୟମ ଆଗରେ ପାଟି ଫିଟୁନି, କ୍ୟାମେରାକୁ ଦେଖିଲେ ମୁହଁ ଲୁଚାଉଛନ୍ତି। ଏ ଜଘନ୍ୟ ପାପର ଅଭିଯୋଗ ଯଦି ସତ ହୁଏ, ତେବେ କି ଦଣ୍ଡ ପାଇବ ଏ କନ୍ୟାହନ୍ତା ବାପା?
ଝିଅ କେମିତି ପୋଖରୀ ପାଖକୁ ଆଇଲା?
ଭାଇ, କଣ ଗାଁ ଲୋକ ଯୋଉ ଅଭିଯୋଗ କରୁଛନ୍ତି, ଝିଅ ବେକରେ ପଥର ବାନ୍ଧିକି ଆପଣ ଗଡ଼ିଆକୁ ଫୋପାଡ଼ି ଦେଇଥିଲେ, ଏଇଟା କଣ ସତ?
ସତ ନା ମିଛ?
ଭାଇ, ଏଇଟା ସତ ନା ଆଉ କଣ ସତ ଅଛି ଭାଇ କହିଲେ?
ହଁ, ମୁଁ ଆସିଲା ବେଳକୁ ପିଲାଟି ସମ୍ପୂର୍ଣ୍ଣ ଭାବେ ପାଣିରୁ ଖୋଲି ସାରିଲାଣି। ପିଲାଟି ସେ ସାଲରେ ଗୁଡ଼େଇ ଦେଇକି ସେ ପାଣି ଭିତରେ ପକେଇକି ପଥର ଦୁଇଟା ପକେଇ ଦେଇଥିଲେ। ଆମ ସେ ପିଲା ଯେଉଁ ନଡ଼ା ଜାଳିକି ପିଲାଟି ସେକାସେକି କଲା, ଦେଖିଲା ବେଳକୁ ମୃତ୍ୟୁ ଘୋଷଣା ହେଇଯାଇଛି। ବହୁତ ନିନ୍ଦନୀୟ। ତ ଆମ ଏରିଆଟାକୁ ବହୁତ ଦୂଷିତ ହେଇଗଲାଣି ଅଲରେଡ଼ି। ତାପରେ ପିଲାଟି ପାଇଁ ବହୁତ ଆମକୁ ଖରାପ ଲାଗୁଛି ଆଉ ଏଇଟା ବହୁତ ଦୁଃଖନୀୟ ଆଉ ନିନ୍ଦନୀୟ।
ଏ ଘଟଣା ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅଞ୍ଚଳର ଗୋଲା ଗାଁର ନିକଟସ୍ଥ ଏକ ପୋଖରୀରୁ ନବଜାତ ଶିଶୁକନ୍ୟାର ମୃତଦେହ ଉଦ୍ଧାର କରାଯାଇଛି। ସୁକିନ୍ଦା ଥାନା ଅଧୀନସ୍ଥ ବଞ୍ଜା ଗାଁର ମାନସ ବଳ ଗୁରୁବାର ସନ୍ଧ୍ୟାରେ କୁନି ଝିଅଟିକୁ ନେଇ ପୋଖରୀରେ ଫିଙ୍ଗି ଦେଇଥିଲେ, ଯାହାକୁ ଦେଖି ସ୍ଥାନୀୟ ଲୋକେ ସନ୍ଦେହ କରିବା ସହିତ ମାନସକୁ ଅଟକ ରଖି ପିଲାଟିକୁ ଉଦ୍ଧାର କରିଥିଲେ। ପରେ ଏନେଇ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶିଶୁକନ୍ୟାର ମୃତଦେହକୁ ଶବ ବ୍ୟବଚ୍ଛେଦ କରାଯାଇଛି। ଅନ୍ୟପଟେ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ପିଲାଟି ଡିସଚାର୍ଜ ବେଳେ ସୁସ୍ଥ ଥିଲା।
2 ଦିନ ଆଗରୁ ଏଠି ଡେଲିଭରି ହେଇଥିଲା, ଆସିଥିଲା ଘଣ୍ଟାକ ଭିତରେ ନର୍ମାଲ ଡେଲିଭରି ହେଇଥିଲା। ଡେଲିଭରି ବେଳେ ବି ସୁସ୍ଥ ଥିଲା ଛୁଆ ଏବଂ 2 ଦିନ ରହିଲା ପରେ ଗତକାଲି ସକାଳ ଦିନ 12ଟା ବେଳେ, 12ଟାରୁ 1 ଭିତରେ ଡିସଚାର୍ଜ ହେଇଛି। ହେଲ୍ଦି ଛୁଆ ଥିଲା, ତାକୁ ତିନିଟା ଯାକ ଟୀକା ବି ଦିଆହେଇଛି। 2 କେଜି 800 ଥିଲା, ଫିମେଲ୍ ଚାଇଲ୍ଡ ଥିଲା। ତାକୁ ଏଠୁ ପଠାଗଲା ବେଳେ ଛୁଆ ହେଲ୍ଦି ଥିଲା। ଇଭେନ୍ ତା ବାପା ବି ମାନେ ନିଜେ ରିସିଭ୍ କରିକି ନେଇଛି, ଇଏଟା ଯେଉଁ ଡିସଚାର୍ଜ କପିଟା ବି ସାଇନ୍ କରିକି ନେଇଛି। ଦୁଇଟି ଝିଅ ଥିଲେ, ଏଇଟା ଥାର୍ଡ଼।
ପୋଲିସ ଅଭିଯୁକ୍ତ ବାପକୁ ଅଟକ ରଖିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଆଧାରରେ କଳିଙ୍ଗନଗର ପୋଲିସ ତଦନ୍ତ କରୁଛି। ତେବେ ଆଗକୁ ପ୍ରକୃତ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ କହିଛି। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।